ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା। ଆଉ ଏ ହରି ଅର୍ଜୁନ ଚଉତିଶାର ଆଉ ଗୋଟେ ପଦ ଆମେ ଆଲୋଚନା ଆଜି କରିବା। କ'ଣ ସେ ପଦ ନା, ଧର୍ମ ଅଧର୍ମ ବିଚାର ନଥିବ କାହାର।
ଧର୍ମ ଧର୍ମ ବିଚାର ନଥିବ କାହାର।
ଧରଣୀରେ ବହୁ ଲୋକ ହେବେ ଦଳ ଦଳ।
ଧରଣୀରେ ବହୁ ଲୋକ ହେବେ ଦଳ ଦଳ।
ଧନ୍ଦା ସାର ହେ, ଧନ୍ଦି ହୋଇ ମରିବେନି କର ହେ। ଧନ୍ଦା ସାର
ହେ,
ଧନ୍ଦି ହୋଇ ମରିବେନି କର
ହେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ରାମଚନ୍ଦ୍ରରେ କଳିଯୁଗରେ ଧର୍ମ ଅଧର୍ମ ବିଚାର ନଥିବ କାହାର। ଧର୍ମ ଅଧର୍ମ ବିଚାର କେହି କରିବେ ନାହିଁ। ଧରଣୀରେ ବହୁ ଲୋକ ହେବେ ଦଳ ଦଳ, ବିଭିନ୍ନ ଦଳ ଦଳ ହେବେ। ଇଏ ଧର୍ମ ସେ ସେ ଧର୍ମ ସେ ସେ ଧର୍ମ। ଆଜି କ'ଣ ହଉନି? ମହାପୁରୁଷ ଯାହା ଲେଖିଥିଲେ, ମାଳିକା ବଚନ ନ ହୋଇବ ଆନା। ଆପଣ ଦେଖୁନାହାନ୍ତି, ଏ ଘଟଣା ଘଟିବା ଆଉ ବାକି ଅଛି। ଧର୍ମ ଅଧର୍ମ ବିଚାର ଆଜି କାହାର ଅଛି? ଆଗରୁ ମାନୁଥିଲେ ଲୋକେ, ଧର୍ମ କର୍ମ ମାନିକି ଚଳୁଥିଲେ। ସମାଜରେ ଧର୍ମ କର୍ମ ମାନିକି ଲୋକମାନେ ଚଳୁଥିଲେ। ନାଇଁ, କେତେବେଳେ ଉଠିବା, ଖାଇବା ଟାଇମ୍ କେତେବେଳେ, ନାଇଁ ଶୋଇବା ଟାଇମ୍ କେତେବେଳେ, ଏସବୁ ମାନିକି ଚଳୁଥିଲେ। ଠାକୁର ପୂଜା କେତେବେଳେ କରିବା ଉଚିତ, ଗୀତା ଭାଗବତ କେତେବେଳେ ପଢ଼ିବା ଆମେ, ଏସବୁ ଧର୍ମ କର୍ମ ମାନିକି ଚଳେ। ନୀତି ନିୟମ, ନୀତି ନିୟମରେ ସମାଜରେ ଚଳୁଥିଲେ। ଧର୍ମ କର୍ମକୁ ମାନିକିରି, ଧର୍ମ କର୍ମ ମାନିକି ନୀତି ନିୟମରେ ଲୋକମାନେ ଚଳୁଥିଲେ ସମାଜରେ। ଗୋଟେ ପୁଅର ଧର୍ମ ସିଏ ମାନିକି ଚଳୁଥିଲା, ଗୋଟେ କନ୍ୟା ତାର ଧର୍ମକୁ ମାନିକି ଚଳୁଥିଲା, ସ୍ତ୍ରୀ ତାର ଧର୍ମକୁ ମାନିକି ଚଳୁଥିଲା, ପିତା ତା ଧର୍ମରେ ରହୁଥିଲା, ଜଣେ କ୍ଷତ୍ରିୟ ତା ଧର୍ମରେ ରହୁଥିଲା, ବ୍ରାହ୍ମଣ ତାଙ୍କ ଧର୍ମରେ ରହୁଥିଲା, ନାଇଁ ବୈଶ୍ୟ ତାଙ୍କ ଧର୍ମରେ ରହୁଥିଲେ। ସମାଜରେ ଭାବ ଚିନ୍ତା କରନ୍ତୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ। ସେଇଭଳି ଜଣେ କ'ଣ ନାପିତ ତା ଧର୍ମ ରହୁଥିଲା, ଜଣେ ବାରିକ ସେ ତା ଧର୍ମରେ ରହୁଥିଲା। ନାଇଁ, ସମସ୍ତେ ଯେଝା ଯେଝା ଧର୍ମରେ ରହୁଥିଲେ, ଯେଝା ଯେଝା ଧର୍ମ କର୍ମ ମାନିକି ଚଳୁଥିଲେ, ନୀତି ନିୟମରେ ଚଳୁଥିଲେ, ଧର୍ମ କର୍ମ ମାନିକି ଚଳୁଥିଲେ। ସମାଜ ଗୋଟେ ଶୃଙ୍ଖଳା, ସମାଜରେ ଗୋଟେ ଶୃଙ୍ଖଳା ଥିଲା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖୁନାହାନ୍ତି, ଆଜି ସମାଜର ଯଦି ଶୃଙ୍ଖଳା ନଷ୍ଟ ହେଇଛି, ସମାଜରେ ଯଦି ଶୃଙ୍ଖଳା ନଷ୍ଟ ହେଇଛି, ଶୃଙ୍ଖଳା ନାହିଁ, କହନ୍ତି ସେ ଜାଗାକୁ ଯାଆନା ପଡ଼େ, ଭାରି ବିଶୃଙ୍ଖଳା ସେଠି, ଭାରି ବିଶୃଙ୍ଖଳା, ତାଙ୍କ ପରିବାର ଭାରି ବିଶୃଙ୍ଖଳା, କେହି କାହାକୁ ସେଠି ମାନୁନାହାନ୍ତି, କି କୁଆଡ଼େ ଗଲା, କେଉଁଠି ଗଲା, କିଏ କ'ଣ କରୁଛି, କାହା ପାଖରେ କୌଣସି ହିସାବ ନାହିଁ। ଆଗରୁ କିନ୍ତୁ ଏମିତି ନଥିଲା। ପରିବାର ଜଣେ ମୁରବୀ ଥିଲା, ପରିବାର ଜଣେ ମୁରବୀ ଥିଲା, ମୁଖିଆ ଥିଲେ। ଗାଁରେ ଯେମିତି ମୁଖିଆ, ସେମିତି ପରିବାର ଜଣେ ମୁଖିଆ ଥିଲେ। ତାଙ୍କ ମୁଖିଆ ଯିଏ ଯୁଆଡ଼େ ଯାଆନ୍ତି ମୁଖିଆକୁ ଜଣେଇ ଯାଆନ୍ତି, ଆ ବାପା ମୁଁ ଯାଉଛି ଅମକେଇ ଜାଗାକୁ, ପୁଅ ସକାଳୁ ଜଣେଇକି ଯାଉଥିଲା। କି ମା ମୁଁ ଯାଉଛି ଅମକେଇ ଜାଗାକୁ, ପୁଅ କହିକି ଯାଉଥିଲା, ଝିଅ କହିକି ଯାଉଥିଲା। ନାଇଁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସ୍ତ୍ରୀ ମଧ୍ୟ ବାହାରକୁ ବାହାରିଲେ ସେ ଶ୍ୱଶୁରର ଅନୁମତି ନେଉଥିଲା। ସ୍ୱାମୀ ସହିତ ବାହାରୁ ଆଉ ଯାଉନାହାନ୍ତି 50 ବର୍ଷ ତଳକୁ, ସ୍ୱାମୀ ସହିତ ଯଦି ସ୍ତ୍ରୀ କୁଆଡ଼କୁ ଯାଉଥିଲା, ସେ କ'ଣ ବିନା ଅନୁମତିରେ ଶ୍ୱଶୁରର ପଡ଼ି ଯାଉଥିଲା? ନା, ବାପାଙ୍କୁ ଟିକେ କହିଦେଇକି ଆସିକି ଯାଉଛି। ନା ହଁ, ଯା ଯା, ବାପାଙ୍କୁ ଟିକେ କହିଦେଇକି ଆସ, ଜଣାଉଥିଲା, ବାପା ମୁଁ ଟିକେ ବାପ ଘରକୁ ଯିବି ବାହାରିଛି, ଆଉ ଘରୁ ଯିବୁ, ହଉ ଯାଉନ, ଠିକ୍ ଅଛି, ଖବର ଯାଅ। ଅନୁମତି ନେଉଥିଲା ଗୋଟେ ବୋହୂଟି ଶ୍ୱଶୁର ଠାରୁ। ମୁଖିଆ ଘରର ଥିଲେ, ମାନିକି ଚଳୁଥିଲା। ମାନ ଅମାନତ ଥିଲା ସମାଜରେ। ଧର୍ମ, ଗୋଟେ ନାରୀଟିଏ, ଗୋଟେ କୂଳବଧୂଟିଏ, ସିଏ ଧର୍ମ କର୍ମ ମାନିକି ନୀତି ନିୟମରେ ଶାଶୁ ଘରେ ଚଳୁଥିଲା। ନାଇଁ ଜ୍ଞାନଗୁଣୀ ମଣ୍ଡଳୀ, ଗାଁରେ ଲୋକମାନେ ମଧ୍ୟ ଗାଁର ମୁଖିଆ ମୁରବୀକି ମାନୁଥିଲେ। ଗାଁର ଅମକେଇ କାମ ହେବ, ଏ ନାଇଁ ମୁଖିଆଙ୍କୁ ଟିକେ ପଚାରିଦେବା, ଆମ ଗାଁର ସେ ମୁଖିଆ, ପଚାରିବା ତାଙ୍କୁ ନା, ଆଉ ପଚାରିକି ଚଳୁଥିଲେ। ଆଜ୍ଞା କ'ଣ କରିବା, ଗାଁରେ ଗୋଟେ ଅମକେଇ ପାଲା ହେବାକୁ ଆମେ ଚାହୁଁଛୁ ଅମକେଇ ମେଲଣରେ। ନା ଠିକ୍ ଅଛି, କରିବା, ଭଲ କଥା, ଭଲ ଗୋଟେ ପ୍ରସ୍ତାବଟେ ଦେଇଛ। ମୁଖିଆର ବିନା ଅନୁମତିରେ କୌଣସି କାର୍ଯ୍ୟ ହେଉନଥିଲା। ମାନିକି ଚଳୁଥିଲେ, ଧର୍ମକର୍ମ ମାନିକି ଚଳୁଥିଲେ। ନାଇଁ, ଧର୍ମକର୍ମ ମାନିକି ଚଳୁଥିଲେ, ସମାଜରେ ସମସ୍ତେ ମାନିକି ଚଳୁଥିଲେ। ଗାଁରେ ପୁନେଇ ପର୍ବ, ଗାଁରେ ଆଇଁଷ କେହି ଖାଇବେନି, ଠିକ୍ ଅଛି, ମାନିକି ଚଳିବା। ମୁଖିଆ ପ୍ରଚାର କରୁଥିଲା, ହଁ ମାନିକି ଚଳିବା, ମାନିକି ଚଳୁଥିଲେ। ନାଇଁ ଏଇ ସୁଧୀଜନ ସବୁ ଆମେ ଦେଖିବା, ସବୁ ବର୍ଣ୍ଣମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜ ନିଜ ଧର୍ମ କର୍ମ ମାନିକି ଚଳୁଥିଲେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଧର୍ମ ଅଧର୍ମ ବିଚାର ନଥିବ କାହାର।
ଧର୍ମ ଅଧର୍ମ ବିଚାର କାହାର ନଥିବ। କେଉଁଟା ଧର୍ମ, ଏଇଟା ନାଇଁ ଅଧର୍ମ କାମ, ଏଇଟା ଠିକ୍ କାମ ନୁହଁ, ତାକୁ ଆଜି କିଏ ସମାଜରେ ମାନୁଛି ନା? ମହାପୁରୁଷ ହାଡ଼ିଦାସ ସେଇ କଥା ମାଳିକାରେ ଲେଖିଲେ, କହିଲେ ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ବିବ ଶୁଣ, ଚୌଦିଗ ତହିଁ ଧୂମ୍ରବର୍ଣ୍ଣ ହେବ, ମହିକି ଘୋଟିବ ପୁଣା, ମହିକି ଘୋଟିବ
ପୁଣ। ହେ ସୁଜନେ, ମହିକି ଘୋଟିବ ପୁଣା, ମହିକି ଘୋଟିବ ପୁଣ। ହେ ସୁଜନେ, ମହିକି ଘୋଟିବ ପୁଣ।
ହାଡ଼ିଦାସ ମହାପୁରୁଷ ସେଇ କଥା ଲେଖିଲେ, ହେ ମୈତ୍ର ନୀଳାଦ୍ରିନନ୍ଦ, କଳିଯୁଗରେ ତୁମେ ଦେଖିବ ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ। ଧର୍ମ ଧର୍ମ କର୍ମ କେହି ମାନିବେ ନାହିଁ। ତପ କହିଲେ କେହି ତପସ୍ୟାରେ ମନୋନିବେଶ କରିବେ ନାହିଁ। ଧର୍ମର ଚାରିଟି ପାଦ ନା, କ'ଣ କ'ଣ? ତପ, ଶୌଚ, ଦୟା, ସତ୍ୟ। ଏ ଚାରିପାଦ ହେଉଛି ଧର୍ମର। ଯେଉଁଠି ଏ ଚାରିଟି ଗୁଣ ଥିବ, ଏ ଚାରି ତାକୁ ଯିଏ ମାନିକି ଚଳୁଥିବେ, ସେଠି ଧର୍ମ ଅଛି ବୋଲି ଆପଣ ଜାଣିବେ। କ'ଣ ଚାରିଟା ନିୟମ ମାନିକି ଚଳୁଥିଲେ ଆମେ ଜାଣିବା ଯେ ସେଠି ଧର୍ମ ଅଛି? ପ୍ରଥମେ ହେଲା ତପ। ତପ କହିଲେ କ'ଣ? ପ୍ରତ୍ୟେକ ସମସ୍ତଙ୍କ ଘରେ ଆଜି ସମାଜରେ ସକାଳୁ ଉଠିଲା କ୍ଷଣି ଈଶ୍ୱର ଆରାଧନା ହେଉଛି ତ, ଠାକୁର ପୂଜା ହେଉଛି ତ, ଠାକୁର ପୂଜା ହେଉଛି, ଉପାସନା ଈଶ୍ୱରଙ୍କର ହେଉଛି ତ। ଉପ କହିଲେ ଶ୍ରେଷ୍ଠ, ଆସନ କଲେ ନିକଟରେ ବସିବା। ଆମଠାରୁ ଯିଏ ଶ୍ରେଷ୍ଠ ତା ନିକଟରେ ବସିବା। ଉପାସନାର ବିଧି ବ୍ୟବସ୍ଥା ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ହେଉଛନ୍ତି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ ସିଏ। ସେ ଲେଖିଛନ୍ତି ଉପାସନାର ବିଧି ବ୍ୟବସ୍ଥା। ଉପାସନାର ବିଧି ଆଉ ତାର ବ୍ୟବସ୍ଥା କେମିତି ପ୍ରତ୍ୟେକ ପରିବାର ହେବା ଦରକାର। ଆମଠାରୁ ଯିଏ ଶ୍ରେଷ୍ଠ ତା ନିକଟରେ ପ୍ରତ୍ୟେକ ଦିନ ସମସ୍ତେ ଆମେ ପରିବାର ବର୍ଗ ବସୁଛନ୍ତି ତ। ବସିଲେ କ'ଣ ଲାଭ? ଆମଠାରୁ ଶ୍ରେଷ୍ଠ କିଏ? ଭଗବାନ ଈଶ୍ୱର। ତାଙ୍କ ନିକଟରେ ବସିଲେ ଲାଭ କ'ଣ ମିଳିବ? ଭଗବାନଙ୍କ ନିକଟରେ ବସିଲେ ଆମକୁ ଲାଭ କ'ଣ ମିଳିବ? ମନ ଦେଇକି ଶୁଣନ୍ତୁ ଏ କଥା। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା।
ଜୟ।
ଆଉ ଏ ହରି ଅର୍ଜୁନ ଚଉତିଶାର ପଦ କ'ଣ ନା, ଧର୍ମ ଧର୍ମ ବିଚାର ନଥିବ କାହାର କଳିଯୁଗରେ। ମହାପୁରୁଷ ଅଚ୍ୟୁତ କହିଲେ, ରାମରେ, କାହାର ଧର୍ମ ଅଧର୍ମ ବିଚାର ନଥିବ, କେହି ଧର୍ମ କର୍ମ ମାନି ଚଳିବାକୁ ପସନ୍ଦ କରିବେ ନାହିଁ। କିନ୍ତୁ ମାନିକି ଚଳିଲେ ତ ମଙ୍ଗଳ ହେବ ନା, ସମାଜର, ନିଜର ଏବଂ ପରିବାର, ସମାଜର ମଙ୍ଗଳ ହେବ। ବ୍ୟକ୍ତି, ପରିବାର ଏବଂ ସମାଜ ନୁହେଁ, ବ୍ୟକ୍ତିର, ପରିବାର ଏବଂ ସମାଜର ଏ ତିନିଟା ମଙ୍ଗଳ ହେବ। ଏ ତିନିଟାର ଯଦି ଉନ୍ନତି ହେଇଯାଏ, ବ୍ୟକ୍ତି ଯଦି ପରିବର୍ତ୍ତନ ହେଇଯାଏ, ପରିବାର ଯଦି ଶୃଙ୍ଖଳିତ ହେଇଯାଏ, ସମାଜ ଯଦି ସମାଜରେ ଶୃଙ୍ଖଳା ଆସିଗଲା, ତାହେଲେ ଯୁଗର ନିର୍ମାଣ ହେଇଯିବ, ସତ୍ୟ ଯୁଗ ଆସିଗଲା ବୋଲି ଆପଣ ଜାଣିବେ। କଳିଯୁଗ ଶେଷ ହେଇ ସତ୍ୟଯୁଗ ଆସିଗଲା, ଯୁଗର ପରିବର୍ତ୍ତନ ହେଇଗଲା ବୋଲି ଆପଣ ଜାଣିବେ। ଯଦି ବ୍ୟକ୍ତି ପରିବର୍ତ୍ତିତ ନୁହଁ, ଯଦି ପରିବାର ଯଦି ବିଶୃଙ୍ଖଳିତ, ପରିବାର ପରିବର୍ତ୍ତନ ହେଇନାହାନ୍ତି, ପରିବାର ଯଦି ସୁଧୁରୁନି, ସମାଜ ଯଦି ବିଶୃଙ୍ଖଳିତ, ସମାଜ ଶୃଙ୍ଖଳା ନାହିଁ, ତାହେଲେ ସତ୍ୟଯୁଗ କେମିତି ଆସିବ? ଯୁଗ ପରିବର୍ତ୍ତନ କେମିତି ହେବ? ତ କଳିଯୁଗରେ ଆମେ ଅଛେ ନା। ତେଣୁ ସେଇଥିପାଇଁ ପ୍ରଥମେ ଉପାସନା, ନିଜଠାରୁ ଯିଏ ଶ୍ରେଷ୍ଠ ତା ନିକଟରେ ବସ। ସକାଳୁ ଉଠି ଗାଧେଇ ପାଧେଇ ସାରି ଆମଟା ନିଆଁ ନିକଟରେ ବସିଲେ କ'ଣ ହୁଏ? ଦେହ ଗରମ ହେଇଯିବନି କି? ବରଫ ନିକଟରେ ବସିଲେ ଅଟୋମେଟିକ୍ ଦେହ ଥଣ୍ଡା ହେଇଯିବନି କି? ଚୁମ୍ବକ ନିକଟରେ ଯଦି ଲୁହା ରଖିବା, ଲୁହା ଟାଣି ହେଇକି ଚୁମ୍ବକ ଦେହରେ ଲାଗିବନି କି? ଯିଏ ଆମକୁ ସଂସାରକୁ ଆଣିଛନ୍ତି, ଯିଏ ଆମର ସୃଷ୍ଟିକର୍ତ୍ତା, ତାଙ୍କ ନିକଟରେ ପ୍ରତ୍ୟେକ ଦିନ ବସିବାର ଅଭ୍ୟାସ ରଖ ରେ କଳିଯୁଗର ମଣିଷ। ଲକ୍ଷେ କାମ ଥାଉ, ସେ ଲକ୍ଷେ କାମକୁ କୋଟିଏ ଟଙ୍କା ଲସ୍ ହେଇଯାଉ ବରଂ, କିନ୍ତୁ ପ୍ରତ୍ୟେକ ଦିନ ଈଶ୍ୱର ଉପାସନା ଭୁଲନି, ଭଗବାନଙ୍କୁ ମନେ ପକେଇବା ଭୁଲ ନାହିଁ। ସକାଳେ ବିଛଣାରୁ ଉଠିଲା କ୍ଷଣି ସେଇ ବିଛଣାରେ ବସି ନିଜର ଇଷ୍ଟ ସ୍ମରଣ ଟିକେ କରିନିଅ, ତିନିବାର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିନିଅ, ସୂର୍ଯ୍ୟଙ୍କର ଲାଲ କିରଣକୁ ଧ୍ୟାନ କରି ଯାହାକୁ ଇଷ୍ଟ ବୋଲି ଭାବିଛ, ଯେଉଁ ଭଗବାନଙ୍କୁ, ତାଙ୍କୁ ଟିକେ ସ୍ମରଣ କର। ଏବଂ ସ୍ମରଣ କଲାବେଳେ ପ୍ରାର୍ଥନା, କୃତଜ୍ଞତା ଜଣା, ହେ ପ୍ରଭୁ, ଆଜି ମୋତେ ନୂତନ ଜନ୍ମ ଆପଣ ଦେଇଛନ୍ତି, ଆଜି ଦିନମାନ ଯାହା ମୁଁ କର୍ମ କରିବି, ମୋର ପ୍ରତିଟି କର୍ମ ଭୁଲ ନ ହଉ, ସତ୍ୟ ଧ୍ୟାନ ଧର୍ମ, ସତ୍ୟ ଧର୍ମ ଯୋଡ଼ି ହେଇକି ରହୁ ପ୍ରତିଟି କର୍ମରେ। ରାତିରେ ବିଛଣାକୁ ଶୋଇବାକୁ ଗଲେ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରେ, ପ୍ରଭୁ, ଆଜି ଶୋଇବାଟା ମରିବା ସହିତ ସମାନ, ମୁଁ ମରିବା ପାଇଁ ଯାଉଛି, ମୃତ୍ୟୁ ମୋର ଆସିଗଲା ନାଇଁ, ଆଉ ପ୍ରଭୁ, ଯାହା କିଛି ମୁଁ ଦିନମାନ କର୍ମ କରିଛି ତାକୁ ଆପଣ ତର୍ଜମା କରନ୍ତୁ, ମନେ ପକାନ୍ତୁ, ଯଦି କିଛି ଭୁଲ ଭଟକା ହେଇଛି ତା ପାଇଁ ପ୍ରାୟଶ୍ଚିତ କରିବା।
ଏବଂ ଆସନ୍ତାକାଲି ସେ ଭୁଲର ପୁନରାବୃତ୍ତି ଆଉ ନ ହେଉ, ତା ପାଇଁ ଗୋଟେ ନୂତନ ସଂକଳ୍ପ ଆମେ ନେବା। ଆତ୍ମବୋଧ ତତ୍ତ୍ୱବୋଧର ସାଧନା ମୋ ଗୁରୁଦେବ କହିଛନ୍ତି ପ୍ରତ୍ୟେକ ମଣିଷ କରିବା ଦରକାର। ତେଣୁ ତପ କହିଲେ ଈଶ୍ୱର ଉପାସନା ପ୍ରତ୍ୟେକ ଘରେ ହେଉଛି ତ, ଠାକୁର ପୂଜା ସମସ୍ତେ କରୁଛନ୍ତି ତ, ଘରର ଭଗବାନଙ୍କ ନିକଟରେ ସକାଳ ସନ୍ଧ୍ୟାରେ ପରିବାର ବର୍ଗ ବସୁଛନ୍ତି ତ, ଠିକ୍ ଅଛି, ତପ ହେଇଗଲା। ତପ ଶୌଚ କହିଲେ ନିୟମରେ ଚଳିବା। ସକାଳେ କେତେବେଳେ ଉଠିବା, ରାତିରେ ଶୋଇବା କେତେବେଳେ, କ'ଣ ଖାଇବା, କାହିଁକି ଖାଇବା, କିପରି ଖାଇବା, ଖାଇବା ଆଗରୁ ଭାବିବା କଥା, ୟାକୁ ଧ୍ୟାନ ରଖିବା। କେଉଁ ଟାଇମ୍ରେ ଖାଇବା,